ଆଜି ବଲାଙ୍ଗୀର 2 ଦିନ ପାଇଁ ବନ୍ଦ ଡାକରା ଦେଇଛି। ବଲାଙ୍ଗୀର ଆକ୍ସନ କମିଟି ଓ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ପୁନଃ ସ୍ଥାପନ, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ଓ ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ଓ ଥଇଥାନ କରିବା ଏବଂ ବାଇପାସ୍ ବା ରିଙ୍ଗ ରୋଡ ନିର୍ମାଣ ଦାବିରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ଓ ବୀମା ସଂସ୍ଥାଗୁଡ଼ିକ ବନ୍ଦ ପାଇଁ ଡାକରା ଦିଆଯାଇଛି। ତେଣୁ ଏନେଇ ଅନେକ ସଂଘ ଉକ୍ତ ଦାବିଗୁଡ଼ିକୁ ସମର୍ଥନ କରି କେମିତି ଭାବରେ ବନ୍ଦ ପାଳନକୁ ସଫଳ କରାଯାଇପାରିବ ସେ ନେଇ ସହଯୋଗ କରିଛନ୍ତି।
ଆଜି ତିନିଟା ଇସ୍ୟୁକେ ନେଇକରି, ବଲାଙ୍ଗୀରର ମୁଖ୍ୟ ତିନିଟା ସମସ୍ୟାକେ ନେଇକରି ଆମେ ଆଜି ବଲାଙ୍ଗୀର ବନ୍ଦ ଡାକରା ଦେଇଛୁ, ଯେନ୍ଟାକି ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ ମାନେ ଯେନ୍ ଅଛେ, ସେଟାକେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାହେଇଛେ। ସକାଳୁ ସକାଳୁ ଆମେ ବଜରଙ୍ଗ ଦଳ ତରଫରୁ ଆଜି ପୋଷ୍ଟ ଅଫିସ୍ ବନ୍ଦ କରାହେଇଛେ। ମୁଖ୍ୟତଃ ତିନିଟା ଯେନ୍ ଡିମାଣ୍ଡ ଅଛେ ଆମର, ବଲାଙ୍ଗୀରରେ ହାଇକୋର୍ଟ ପୁନର୍ସ୍ଥାପନ ଦାବି ହୋଇଛେ, ଲୋୟର ସୁକତେଲ ପ୍ରକଳ୍ପ ଅଛେ ତ୍ୱରାନ୍ୱିତ ହଉ, ଯେନ୍ମାନେ କ୍ଷତିପୂରଣ ପାଇବାର କଥା ଯଥାଶୀଘ୍ର ପାଇକରି ତାଙ୍କର ସମସ୍ୟାର ସମାଧାନ କରିକରି ପ୍ରକଳ୍ପଟା ଯଥାଶୀଘ୍ର ନିର୍ମାଣ କରୁନ୍। ଆଉ ବଲାଙ୍ଗୀରରେ ବାଇପାସଟା ନିତାନ୍ତ ଆବଶ୍ୟକ, ଯେହେତୁ ବଲାଙ୍ଗୀରର ଧନ ଜୀବନ ଅସ୍ତବ୍ୟସ୍ତ ହେଇଗଲାନ, କିନ୍ତୁ ରାଜ୍ୟ ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଏଯାଏଁ ଭାଙ୍ଗବାର ନାହିଁ। ବାରମ୍ବାର ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ କଲା ସତ୍ତ୍ୱେ ବି ସରକାର ଏ ଉପରେ କିଛି ଆକ୍ସନ୍ ନାଇଁ ନେବାର। ଯଦି ଏ ବାଇପାସ୍ ଉପରେ କିଛି ଆକ୍ସନ୍ ନାଇଁ ନିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ଆମର ଆନ୍ଦୋଳନକେ ଆଉ ତୀବ୍ର କରମୁ ଆଉ ବହୁତ ଭୟାବହ ବି ହେବା। କଥାରେ ଅଛେ ସେ ଦେଖେନ୍ ସୁନ୍ଦରୀ ଫଲସା ଫୁଲ, ସେନ୍ତା କାମ ହଉଛେ। ବଲାଙ୍ଗୀରକେ ସବୁବେଲେ ପଛୁଆ ଜିଲ୍ଲା ବୋଲିକିରି ଅଣଦେଖା କରାଯାଉଛି। ଯଦି ଆମର ଏ ତିନିଟା ଡିମାଣ୍ଡ ଯଦି ଫୁଲଫିଲ୍ ନାଇଁ ହୁଏ, ତାହେଲେ ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନ ହେବ।
ପ୍ରକୃତରେ ଆଜି ଆମର ଆନ୍ଦୋଳନ ଚାଲିଛି ବଲାଙ୍ଗୀରରେ। ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ଦାବି ଅଛି, ଲୋୟର ସୁକତେଲ ପ୍ରକଳ୍ପକେ ଶୀଘ୍ର ସମାପନ ଏବଂ ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ଦେବା, ବାଇପାସ୍ ରାସ୍ତା ଶୀଘ୍ର ନିର୍ମାଣ କରବାର ତିନିଟା ଦାବି ନେଇକରି ଆଜି ମୁଖ୍ୟତଃ ଏଇ ଆନ୍ଦୋଳନ। ଆଉ ଏ ଆନ୍ଦୋଳନରେ ଆମର ବଲାଙ୍ଗୀରର ଯେତେ ଓଡ଼ିଶା ସରକାରଙ୍କର ଯାହା କାର୍ଯ୍ୟାଳୟ ଅଛି, କେନ୍ଦ୍ର ସରକାରଙ୍କର ଯାହା କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟକେ ବନ୍ଦ କରାଯାଇଛି। ତାର ସାଙ୍ଗରେ ବ୍ୟାଙ୍କ ଆଉ ପୋଷ୍ଟ ଅଫିସକେ ବନ୍ଦ କରାଯାଉଛି। ସକାଳୁ ସକାଳୁ ପୋଷ୍ଟ ଅଫିସକେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଆସିକରି 6 ବଜେନୁ ବନ୍ଦ କରିଛନ୍, ପିକେଟିଂ କରୁଛନ୍ ସେମାନେ। ଇ ଆନ୍ଦୋଳନରେ ବଲାଙ୍ଗୀରର ସବୁ ସାମାଜିକ ସଂଗଠନ, ସବୁ ଜାତି ସଂଗଠନ, ରାଜନୈତିକ ସଂଗଠନ ସମସ୍ତେ ଏଇ ଆନ୍ଦୋଳନକେ ସମର୍ଥନ ଜଣାଉଛନ୍। ଯେହେତୁ ଇ ପ୍ରକଳ୍ପ ବଲାଙ୍ଗୀରର ଦୀର୍ଘ ଦିନର ଦାବି, ବିଭିନ୍ନ ସମୟରେ ଅନେକ ସଂଗଠନ ଏ ଦାବିକେ ଉପସ୍ଥାପନ କରିକରି ରାଜରାସ୍ତାକେ ଓହ୍ଲେଇଛନ୍। ଆଜି ସେଟା ଭିନ୍ନ ରୂପ ନେଇଛେ। ରାଜ୍ୟ ସରକାର, ପ୍ରଶାସନ ତାର ସତ୍ତ୍ୱେ ଯଦି ତାର ପ୍ରତି ଦୃଷ୍ଟି ନାଇଁ ଦିଅନ୍, ଧ୍ୟାନ ନାଇଁ ଦିଅନ୍ ଏବଂ ପ୍ରକଳ୍ପମାନଙ୍କୁ ଶୀଘ୍ର ନିର୍ମାଣ ନାଇଁ କରନ୍, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ନିଶ୍ଚିତ ରୂପରେ ଆଉ ଭୟାବହ ରୂପ ନେବା। ଏଇଟା ପ୍ରକୃତରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବା। ଆସନ୍ତାକାଲି 2 ଦିନ ଯେହେତୁ ବନ୍ଦ ରଖିଛୁ, ଆସନ୍ତାକାଲି ଆମେ ଦାବିପତ୍ର ଦେବାର ଅଛି। ତ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ରଟା ଯିବା।
ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ସହ ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।